ଅଯୋଧ୍ୟା ରାମ ମନ୍ଦିର ଜମିକୁ ନେଇ ବିବାଦ। 2 କୋଟିର ଜମି କିପରି 18 କୋଟିରେ ହେଲା ବିକ୍ରି? ହେରଫେର ନେଇ ଟ୍ରଷ୍ଟ ବୋର୍ଡ ଉପରେ ଉଠିଲା ପ୍ରଶ୍ନ। ମହଙ୍ଗା ଜମି କିଣିବାକୁ କିଏ ଦେଇଥିଲା ଅନୁମତି? ତଦନ୍ତ ଦାବି କଲେ ଆପ୍ ନେତା ସଞ୍ଜୟ ସିଂ। ବିହାରର ଲୋକ ଜନଶକ୍ତି ପାର୍ଟିରେ ବଡ଼ ଧରଣର ବିଦ୍ରୋହ। ପାର୍ଟି ଛାଡ଼ିବାକୁ 5 ସାଂସଦଙ୍କ ନିଷ୍ପତ୍ତି। ଲୋକସଭା ବାଚସ୍ପତିଙ୍କୁ ସାକ୍ଷାତ କରିବାକୁ ମାଗିଲେ ସମୟ। ଚିରାଗ ପାସୱାନଙ୍କୁ ବିରୋଧ କରି ସମସ୍ତ ସାଂସଦ ଦଳ ଛାଡୁଥିବା ସୂଚନା। ଦୁର୍ବଳ ହେଉଛି ଦ୍ୱିତୀୟ ଲହର। ଅନଲକ୍ ମୁହାଁ ଦେଶ। ବିଭିନ୍ନ ରାଜ୍ୟରେ କୋହଳ ହେଲା କଟକଣା। ଆଜିଠୁ ଦିଲ୍ଲୀରେ ଅନଲକ୍ 3। ସେପଟେ ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶରେ ଫେରୁଛି ପୂର୍ବ ସ୍ଥିତି। ତୃତୀୟ ଲହର ପାଇଁ ସତର୍କ ରହିବାକୁ ପରାମର୍ଶ। ତୃତୀୟ ଲହରକୁ ନେଇ ଚିନ୍ତାରେ ବିଶେଷଜ୍ଞ। ସମ୍ଭାବ୍ୟ ପରିସ୍ଥିତି ଲାଗି ସତର୍କ ରହିବାକୁ ଆୟୁଷ ମନ୍ତ୍ରାଳୟର ଚେତାବନୀ। ପିଲାଙ୍କୁ ନିରାପଦ ରଖିବାକୁ ଗାଇଡଲାଇନ ଜାରି କଲା ମନ୍ତ୍ରାଳୟ। ପିଲାଙ୍କ ସୁରକ୍ଷା ଲାଗି ସତର୍କତା ହିଁ ଏକମାତ୍ର ଉପାୟ। ରାଜ୍ୟ ସରକାରଙ୍କ ରଜ ଭେଟି, ଦୁଆର ମୁହଁରେ ପହଞ୍ଚିବ ଭତ୍ତା। ମଧୁବାବୁ ପେନ୍ସନ ଯୋଜନା ହିତାଧିକାରୀଙ୍କୁ ଘରେ ଭତ୍ତା ଟଙ୍କା ଦେବେ ଅଫିସର। 35 ଅନାଥ ଶିଶୁଙ୍କୁ ବି ମିଳିବ 3 ମାସର ଟଙ୍କା। ଗ୍ରୀନ୍ ପ୍ୟାକେଜ ଯୋଜନାରେ ସାମିଲ ହେବେ କୋଭିଡ ଅନାଥ। ବୈଷୟିକ ଶିକ୍ଷାର ତୁଲାଇବେ ସମସ୍ତ ଖର୍ଚ୍ଚ। ଭିକାରୀଙ୍କ ହେବ ଦକ୍ଷତା ବିକାଶ। ରାଜ୍ୟରେ 6%କୁ ଖସିଲା ପଜିଟିଭ ହାର। ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ପରିସ୍ଥିତିକୁ ଦେଖି ଅନଲକ୍ ପ୍ରକ୍ରିୟାକୁ ଯିବେ ସରକାର। ଏକ୍ମୋ ଚିକିତ୍ସା ପାଇଁ 6ଟି ମେସିନ୍ ଆଣିବାକୁ ସରିଛି ଟେଣ୍ଡର। କଟକ ଏସ୍ସିବିରେ ମିଳିବ ସେବା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, 7 ଜିଲ୍ଲାରେ ଅଧିକ ରହୁଛି ମାମଲା। ନିୟମ ନ ମାନିଲେ ବଢ଼ିବ ସଂକ୍ରମଣ।